ଆଜି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଗୁଡ୍ ଫ୍ରାଇଡେ ଦିବସ। ଏ ଉପରେ ଆଜି ଆମେ ଭିଡ଼ିଓଟି
YouTube channel mister Sudarshan Pradhan news channel ତରଫରୁ ସମସ୍ତଙ୍କୁ, ବାପା ମା ଭାଇ ଭଉଣୀମାନଙ୍କୁ ଶୁଭ ଶୁକ୍ରବାର ଗୁଡ୍ ଫ୍ରାଇଡେ ତରଫରୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଯେଉଁ ପର୍ବଟି ରହିଛି ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ, ସେ ଉପରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓଟି ଦେବି। ଆଉ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ମିଷ୍ଟର ସୁଦର୍ଶନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ, ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାନ୍ତୁ, ଯାହାରି ଫଳରେ ମୁଁ ୟୁଟ୍ୟୁବରେ ପ୍ରଥମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ନୋଟିଫିକେସନ୍ ମାଧ୍ୟମରେ ସେଇ ଭିଡ଼ିଓଟି ଦେଖିପାରିବେ। ତାହେଲେ ଆସନ୍ତୁ ଆଜ୍ଞା, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ କୁହାଯାଉ। 2024 ମସିହା ପୂର୍ବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ ଆମ ପାପ ନିମନ୍ତେ। ସେ ଏହି ଜଗତକୁ ଆସି କୋରଡ଼ା ପ୍ରହାର ସହ ସେ କ୍ରୁଶବିଦ୍ଧ ହୋଇଥିଲେ ଏବଂ ତାଙ୍କ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା ଆମ ପାପ ନିମନ୍ତେ। ତାକୁ ସ୍ମରଣ କରିବା ନିମନ୍ତେ ଆଜିର ଦିନରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନେ ପ୍ରତ୍ୟେକ ନିଜ ନିଜ ମଣ୍ଡଳୀରେ ସେମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସକୁ ଆଜିର ଦିନରେ ପ୍ରତ୍ୟେକ ସାରା ପୃଥିବୀରେ ଆଜିର ଦିନରେ ପାଳନ କରାଯାଉଅଛି। ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ 2024 ମସିହା ପୂର୍ବେ ଏ ଜଗତକୁ ଆସି କେଉଁ ପ୍ରକାର ଭାବରେ ସେ କୋରଡ଼ା ପ୍ରହାର ସହ କ୍ରୁଶବିଦ୍ଧ ହୋଇଥିଲେ ଏବଂ ତାଙ୍କୁ କେଉଁ ପ୍ରକାର ଭାବରେ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା ଆମ ପାପ ନିମନ୍ତେ, ଆସନ୍ତୁ ସେ ଉପରେ ଆମେ ଆଜି ଚିତ୍ର ମାଧ୍ୟମରେ ଦେଖିବା ଏବଂ ସେଇ ଭିଡ଼ିଓଟି ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା।
ଦେଖ, ପରମେଶ୍ୱରଙ୍କ ପୁତ୍ର ଆଜି ମରିବାକୁ ଯାଉଛି।
ଯୀଶୁ।
ସେତିକି। ଏ ଜଣ ଶିଷ୍ୟ ପିତର।
ନା, ତମର ସମସ୍ତେ ଭୁଲ ବୁଝୁଛ। ମୁଁ ତାଙ୍କ ଶିଷ୍ୟ ନୁହଁ।
ମୁଁ ୟାକୁ ଗେଥସେମନୀରେ ଦେଖିଥିଲି। ଏ ସେମାନଙ୍କ ମଧ୍ୟରୁ ଜଣେ।
ଚାଲ, ଯୀଶୁକୁ ଦେଖି ଯିବା, କ୍ରୁଶାର୍ପିତ କରିବା। ଚାଲ ଯିବା।